ବାହାଘର ପ୍ରସ୍ତାବ ଫାଇନାଲ ହେଇଯାଇଛି ବାବୁ, ସେଇଥିପାଇଁ ଆଜି ମୁଁ ଟେନସନରେ ପାଗଳ ହେଇଯାଉଛି।
କିରେ ଭଣଜା, ସେଇ ଶଳା ମଦୁଆଟା ହେଲେ ଏଇଠି ଆସି କିରି କିରି କରିବ।
ହଁ ବାବୁ।
କିରେ ଭଣଜା?
ହଁ ବାବୁ।
ସେଇ ଶଳା ମଦୁଆକୁ ବାହା ହବାକୁ ରାଜି ହେଲା କିଏ ରେ?
ମାମୁ, ହଁ ବାବୁ, ସେ ଶଳା ମଦୁଆ ଗୋଟାଏ ଝିଅକୁ ଭଲ ପାଉଛି, ଆଉ ସେଇ ଝିଅର ନାଁ ହଉଛି ମୌସୁମୀ। ହଁ ବାବୁ, ସେ ମୌସୁମୀ ସହିତ ସୂର୍ଯ୍ୟର ବାହାଘର ପ୍ରସ୍ତାବ ଫାଇନାଲ ହେଇଯାଇଛି ବାବୁ, ଆଉ ଆସନ୍ତାକାଲି ସେ ଦୁଇ ଜଣଙ୍କ ବାହାଘର। ହେଲେ ବାବୁ, ଏସବୁ ଦୃଶ୍ୟ ଦେଖି ମୁଁ ଜମା ସହିପାରୁନି ବାବୁ। ମୋର ତ ଇଚ୍ଛା ହଉଛି ଆଜି ଏ ଘର ଛାଡ଼ି କୁଆଡ଼େ ଚାଲିଯିବାକୁ।
କିରେ ଭଣଜା?
ବାବୁ।
ଧୈର୍ଯ୍ୟ ଧରେ ଭଣଜା, ଧୈର୍ଯ୍ୟ ଧର। କଥାରେ ଅଛି ପରା, ଧୀର ପାଣି ପଥର କାଟେ। ହେଁ, ଏଇ ଘରେ ଘର ଜୁଆଇଁ ଅଛି, ହେଁ, ସବୁ ତୋ ଧନ ସମ୍ପତ୍ତି ତୋ ହାତ ମୁଠାରେ। ହେଁ, ତୁ କାହିଁକି ଟେନସନ ନଉଛୁ ରେ ଭଣଜା? ହେଁ, ସେ ଶଳା ମଦୁଆ ବାହା ହଉଛି ହଉ, ଏଥିରେ କଣ ଯାଉଛି ରେ ଭଣଜା? ହେଁ, ଏଥିରେ କଣ ଯାଉଛି?
ହଁ ବାବୁ, ମୁଁ ଟେନସନ ନଉଛି ଏଇଥିପାଇଁ ଯେ ମୁଁ ନାତାଶାକୁ ବାହା ହେଇ 3 ବର୍ଷ ହେଇଗଲା, ହେଲେ ବାବୁ ଆମର କିଛି ପିଲା ଛୁଆ ହେଇନାହାନ୍ତି। ଯଦି ସେ ଶଳା ସୂର୍ଯ୍ୟ ବାହା ହେଲା ପରେ ତାର ଯଦି କିଛି ପିଲା ଛୁଆ ହେଇଯାନ୍ତେ, ତାହେଲେ ବାବୁ ଏ ଘରର ସବୁ ଧନ ସମ୍ପତ୍ତି ତା ନାଁରେ ହେଇଯିବ ବାବୁ, ଆମକୁ କିଛି ମିଳିବନି ବାବୁ। ସେତେବେଳେ ଆମେ କଣ କରିବା ବାବୁ?
କିରେ ଭଣଜା, ଭଣଜା।
ହଁ ବାବୁ।
ତୁ ଯଦି ଏଇ ଘରର ଧନ ସମ୍ପତ୍ତି ପାଇବାକୁ ହେଲେ ଚାହୁଁଛୁ, ତାହେଲେ ତୋ ସ୍ତ୍ରୀ ନାତାଶାକୁ ତୋ ହାତ ମୁଠାରେ ରଖିବାକୁ ପଡିବ ନା।
ହଁ ବାବୁ। ଓ ଘନ ମାରେ ରୋଗକୁ ରଖେ ନା ପଛର କଳି ଦେ ତରତନ ମାର ତାଳି। ଆରେ ହଁ ବାବୁ, ତମେ ଏକଦମ ଠିକ କଥା କହିଛ ବାବୁ। ହଁ ବାବୁ, ମୋ ସ୍ତ୍ରୀ ନାତାଶାକୁ ରୋଷେଇ ରୋଷେଇ ତା ମାଇଣ୍ଡଟାକୁ ପୁରା ୱାଶ କରିବାକୁ ପଡିବ। ତାପରେ ସେ ଶଳା ମଦୁଆ ସୂର୍ଯ୍ୟର ପରିବାରଟାକୁ ଧୂଳି ସାଫ କରିବାକୁ ପଡିବ। ହେଲେ ବାବୁ, ଆସନ୍ତାକାଲି ସେ ଦୁଇ ଜଣଙ୍କ ବାହାଘର, ଆମକୁ ଟିକେ ସତର୍କ ରହିବାକୁ ପଡିବ। ଆରେ ଚାଲ ବାବୁ, ଆରେ ଚାଲ।
ଶୁଣନ୍ତୁ ବାବୁ, ଶୁଭ ବେଲାଟା ଗଡ଼ିଗଲାନି। ଆପଣଙ୍କ ବୋଉକୁ ବେଦୀ ନିକଟରେ ଡାକ ବାବୁ, ଆରେ ଡାକ।
ଠିକ ଅଛି ପଣ୍ଡିତେ। ଆରେ ହେଇ ତ, ମୋ ବୋଉକୁ ତା ସାଙ୍ଗମାନେ କନ୍ୟା ବେଶରେ ସଜେଇ ବେଦୀ ନିକଟକୁ ନେଇ।
ଆରେ ଝିଅମାନେ, ତମେ ହୁଳହୁଳି ଦେଲ, ହେଲା, ମୁଁ ମନ୍ତ୍ର ପାଠ ଆରମ୍ଭ କରୁଛି। ତାହେଲେ ତମେ ହୁଳହୁଳି ଦେବ। ଯେ ହୁଳହୁଳି ନ ଦେବ ତା ଜିଭ ଛିଣ୍ଡିଯିବ। ମୁଁ ତାହେଲେ ଆରମ୍ଭ କରୁଛି ଝିଅମାନେ।
ଓମ୍ ବୈଶ୍ରବଣେ ସ୍ୱାହା, ଓମ୍ ବରୁଣେ ସ୍ୱାହା, ଓମ୍ ଗଜପତେ ସ୍ୱାହା, ଓମ୍ ମଙ୍ଗଳ ଓମ୍ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗୁପ୍ତ ଶଶିବର୍ଣ୍ଣ କମଳପତେ ସ୍ୱାହା। ଯଥା ନରସ୍ୟ ମନ୍ଦୋଦରୀ, ଯଥା ନରସ୍ୟ ମନ୍ଦୋଦରୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା କେଦାରସ୍ୟ ଗୌରୀ, ଯଥା ରାମସ୍ୟ ସୀତା, ଯଥା ସୂର୍ଯ୍ୟ ସହ ମୌସୁମୀ। ଓମ୍ ମଙ୍ଗଳ ଓମ୍ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷಂ ଶଶିବର୍ଣ୍ଣ ସର୍ବେ କାର୍ଯ୍ୟ।
ନମସ୍କାର ବାବୁ, ନମସ୍କାର, ନମସ୍କାର ଅନିକା ଦେବୀ, ନମସ୍କାର ପ୍ରେମାନନ୍ଦ ବାବୁ, ନମସ୍କାର ବାବୁ, ନମସ୍କାର।
ନମସ୍କାର।
ତାହେଲେ ମୁଁ ଯାଉଛି ବାବୁ।
ଏ, ଏତେ ସୁନ୍ଦର ରୋଷେଇ ହେଇଛି ତୋ ପାଇଁ ଚିକେନ।
ନାଇଁ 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 ବାବୁ, ସେପଟେ ଆଉ ଗୋଟେ ବାହାଘର ଅଛି, ମୁଁ ଏ ଭୋଜି ଘରେ ମୁଁ ଖାଇବିନି, ବାହାଘର ଭୋଜିରେ ଖାଇବିନି ବାବୁ।
ହଁ, ପଳା ପଳା ତାହେଲେ ପଳା।
ତାହେଲେ ମୁଁ ଯାଉଛି ବାବୁ।
ସମୁଦେ, ବାହାଘର କାର୍ଯ୍ୟ ତ ବହୁତ ଭଲରେ ଭଲରେ ହେଇଗଲା ସମୁଦେ। ଏଥର ତ ମତେ ବିଧେଇ ଦିଅନ୍ତୁ। ଆରେ ମା ମୌସୁମୀ, ବାହାଘରଟା ସରିଗଲା ରେ ମା। ତୁ ଶାଶୁ ଶ୍ୱଶୁର ଘରେ ରହି ଖୁସିରେ ରହ, ଭଲ ସଂସାର କର ରେ ମା। ତା ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା, ସଦା ସର୍ବଦା ମୋ ଆଶୀର୍ବାଦ ତୋ ଉପରେ ଅଛି। ମୁଁ ଆସିଛି ରେ ମା, ମୁଁ ଆସିଛି ସମୁଦେ। ନମସ୍କାର ସମୁଦେ, ନମସ୍କାର ସମୁଦୁଣୀ। ଆସିଛି ରେ ମା ମୌସୁମୀ।
ବାପା, ବାପା, ମତେ ଛାଡ଼ି ଯାଅନି ବାପା।
ଆରେ ମା ମୌସୁମୀ, ତୁ କାନ୍ଦୁଛୁ କାହିଁକି ରେ ମା? ତୁ ତ ଖୁସି ହେବା କଥା। ଆରେ କଥାରେ ଅଛି ପରା, ଏହା ତ ବିଧିର ବିଧାନ, ଝିଅ ଜନ୍ମ ପର ଘରକୁ। ତୁ ଖୁସି ହେବା କଥା ରେ ମା, ତୁ ଖୁସିରେ ରହ। ମୁଁ ଆସିଛି ରେ ମା, ଏଥର ମା।
ବାପା, ରହିଯାଅ ବାପା।
ଯାହା ହଉ, ଭଲରେ ଭଲରେ ବାହାଘର ସରିଗଲା ଆଉ।